ଆମେମାନେ ପ୍ରତ୍ୟେକ ଦିନ ଅନେକ ପ୍ରକାର ଲୋକମାନଙ୍କ ସହିତ ମିଶିଥାଉ ଓ ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥାଉ। ହେଲେ ଆମେ ଏହି କଥାବାର୍ତ୍ତା କରିବା ମଧ୍ୟରେ କିଛି ଏପରି କହିଦେଇଥାଉ ଯାହାକି ଅନ୍ୟ ଜଣଙ୍କୁ କଷ୍ଟ ଦେଇଥାଏ ଓ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସେହି କଥାଗୁଡ଼ିକୁ ନେଇ ପଶ୍ଚାତାପ କରିଥାଉ ବା ଅନୁତାପ କରିଥାଉ, ଆମେ ଚାହିଁଲେ ମଧ୍ୟ ସେହି କଥାଗୁଡ଼ିକୁ ଫେରାଇ ପାରିବା ନାହିଁ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏହାକୁ ଏକ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଥରେ ଗୋଟିଏ କୃଷକ ନିଜର ଏକ ପଡ଼ୋଶୀକୁ କୌଣସି କାରଣରେ ରାଗରେ ଗାଳିଦେଲା ବା କିଛି ଖରାପ କରି କହିଦେଲା, ଯାହାକି ତାର ପଡ଼ୋଶୀକୁ ବହୁତ କଷ୍ଟ ଦେଇଥିଲା। ଓ ପରେ ଲୋକଟି ଯେତେବେଳେ ନିଜର ଭୁଲ ବୁଝିପାରିଲା, ସେ ନିଜର କହିଥିବା କଥାକୁ ଅନୁତାପ କଲା, ସେତେବେଳେ ସେ ଏକ ସାଧୁ ବାବାଙ୍କ ପାଖକୁ ଗଲା। ସେ କହିଲା, ମୋ ଦ୍ୱାରା କୁହାଯାଇଥିବା ସେହି ସବୁ ଗାଳିଗୁଡ଼ିକୁ ମୁଁ ଫେରାଇ ନେବା ପାଇଁ ଚାହେଁ, ତେଣୁକରି ଆପଣ ମୋତେ ଏକ ଉପାୟ ଦିଅନ୍ତୁ। ସାଧୁ ଜଣକ କହିଲେ, ତୁମେ କିଛି ଡେଣା ବା ପତ୍ରଗୁଡ଼ିକ ସଂଗ୍ରହ କରି ସହରର ବିଭିନ୍ନ ସ୍ଥାନରେ ରଖିଦିଅ ଓ କିଛି ଦିନ ପରେ ସେହି ସବୁ ପତ୍ର ଏବଂ ଡେଣାଗୁଡ଼ିକୁ ପୁଣି ମୋ ପାଖକୁ ନେଇକି ଆସିବ। ଲୋକଟି ଠିକ୍ ସେହିପରି ହିଁ କଲା। କିଛି ପତ୍ର ନେଇ ସହରର ବିଭିନ୍ନ ସ୍ଥାନରେ ରଖିଦେଲା ଓ କିଛି ଦିନ ପରେ ଯେତେବେଳେ ଲୋକଟି ପତ୍ର ଆଣିବା ପାଇଁ ଗଲା, ସେଠାରେ ପତ୍ର ହିଁ ନଥିଲା, କାରଣ ସେସବୁ ପତ୍ର ପବନ ଦ୍ୱାରା ହିଁ ଉଡ଼ି ଯାଇଥିଲା। ତେଣୁ ଲୋକଟି ଖାଲି ହାତରେ ସାଧୁ ବାବାଙ୍କ ପାଖକୁ ଫେରିଆସିଲା। କୃଷକଟିର ଖାଲି ହାତ ଦେଖି ସାଧୁ କହିଲେ, ତୁମେ ଗାଳି ଦେଇଥିବା କଥାଗୁଡ଼ିକ ଠିକ୍ ସେହି ପତ୍ର ପରି, କାରଣ ତୁମେ ସହଜରେ ସେହି କଥାଗୁଡ଼ିକ ତ କହିଦେଲ, କିନ୍ତୁ ଚାହିଁକରି ମଧ୍ୟ ଫେରାଇ ପାରିବ ନାହିଁ। ତେଣୁକରି ରାଗିକରି କିଛି କହିବା ପୂର୍ବରୁ ଏହି କଥା ନିଶ୍ଚୟ ମନେ ରଖିବ ଯେ ଖରାପ କରି କୁହାଯାଇଥିବା କଥାକୁ ଫେରାଇ ହେବ ନାହିଁ। ଆପଣ ସେହି ବ୍ୟକ୍ତିକୁ କ୍ଷମା ତ ମାଗିପାରିବେ, କିନ୍ତୁ ମଣିଷର ପ୍ରକୃତି ହିଁ ଏପରି ଯେ ସେ କଥାଗୁଡ଼ିକ ତା ମନ ଭିତରେ କେଉଁଠି ନା କେଉଁଠି ରହିଯାଏ। ତେଣୁକରି କିଛି କହିବା ଆଗରୁ ଚିନ୍ତା କରିବା ଉଚିତ।